ରାସ୍ତା କରିବାକୁ ଟଣାଓଟରା। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରେଙ୍ଗାଠାରୁ ମିରିଙ୍ଗଠେଙ୍ଗ ରାସ୍ତାରେ ଦୀର୍ଘ 6 ମାସ ତଳେ ଜଣେ ମହିଳାଙ୍କ ଦେହ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ରାସ୍ତାର ଅବସ୍ଥା ଏପରି ଥିଲା ଯେ ଅସୁସ୍ଥ ମହିଳାଙ୍କୁ ଷ୍ଟ୍ରେଚରରେ ନେଲାବେଳେ ବି ତଳେ ଗଳି ପଡ଼ିଯାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି କଥା ସବୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପୂର୍ବତନ ବିଧାୟକ, ଏବେକାର ବିଧାୟକ, ତହସିଲଦାର, ବିଡିଓ ଘଟଣାସ୍ଥଳ ପରିଦର୍ଶନ କରି ମୃତ ପରିବାରକୁ ଆଶ୍ୱାସନା ଦେଇଥିଲେ। ସରପଞ୍ଚଙ୍କ ପ୍ରତିନିଧିକୁ ପଚାରିବାରୁ ସରପଞ୍ଚ ପ୍ରତିନିଧି କଣ କହୁଛନ୍ତି ଶୁଣନ୍ତୁ।
ବେଣୁଧର ପ୍ରଧାନ, ସରପଞ୍ଚ ପ୍ରତିନିଧି, ରାଇସୁଣା ଗ୍ରାମ ପଞ୍ଚାୟତ। ଏଠି ଆମେ ରାସ୍ତା କରିବାକୁ ଆର ବର୍ଷ ଚାହିଁଥିଲୁ। ଆମକୁ ସେତେବେଳେ ବ୍ଲକ ପ୍ରଶାସନ ମନା କଲେ ଯେ ଆମକୁ PD, project director ମନା କରିଛନ୍ତି ଯେ ରାସ୍ତା କାମ ଆଉ ହେଇପାରିବନି। ସେତେବେଳେ ବ୍ଲକ ପ୍ରଶାସନ ଆମକୁ କାମ କରେଇ ଦେଲାନି। ଏ ବର୍ଷ ଯେତେବେଳେ ମୁଁ ଚେଷ୍ଟା କଲି କାମ କରିବା ପାଇଁ, ବ୍ଲକ ପ୍ରଶାସନ କହିଲେ ଆମକୁ PD ମନା କରିଛନ୍ତି ଯେ କୌଣସି NREGS ସ୍କିମ୍ରେ ରାସ୍ତା କାମ ହେଇପାରିବ ନାହିଁ, ତେଣୁ ଆପଣ ଡ୍ରେନ୍ ଖୋଳନ୍ତୁ, ଚକନାଳି ଖୋଳନ୍ତୁ, ଏଇସବୁ କାମ କରନ୍ତୁ, ଲ୍ୟାଣ୍ଡ ଡେଭଲପମେଣ୍ଟ କରନ୍ତୁ, କିନ୍ତୁ ରାସ୍ତା କାମ ହେଇପାରିବ ନାହିଁ। ତେଣୁ ଆମକୁ ଯେତେବେଳେ ବ୍ଲକ ପ୍ରଶାସନ ମନା କରୁଛି, ଆମେ ଆମକୁ ଯେଉଁ କାମ କରିବୁ ତାର ପେମେଣ୍ଟ ଲୋକ ଯେଉଁ NREGS ଯେଉଁ ମଜୁରୀ ପାଇବେ, ତା ପେମେଣ୍ଟ ତ ଯାଇ ବିଲ୍ କରିବେନି, ପେମେଣ୍ଟ ଆମେ ଆମ ଘରୁ ଆଣିଦେବୁ। ତେଣୁ ଆମକୁ ବ୍ଲକ ପ୍ରଶାସନ ସହଯୋଗ କରୁନାହାନ୍ତି, କାମ ହେଇପାରୁନି। ଆଉ ଆ ପୂର୍ବରୁ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ କାମ କରିଦେବୁ। ବିଧାୟକ ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ଆମେ କ'ଣ କରିପାରିବା? ଆମେ ବିଧାୟକଙ୍କ ଅପାରଗତା ବୋଲି ମୁଁ ଅନୁଭବ କରୁଛି, କାରଣ ଗୋଟା ଲୋକ ମରିଗଲା, ବିଧାୟକ ପ୍ରତିଶ୍ରୁତି ଦେଲେ କିନ୍ତୁ କାମ କଲେ ନାହିଁ, ତାମାନେ ଆମେ କ'ଣ ଅନୁଭବ କରିବୁ? ବିଧାୟକଙ୍କ ଅପାରଗତା ବୋଲି ଆମେ ଅନୁଭବ କରୁଛୁ।
ଏହି ବିଷୟରେ ବିଧାୟକଙ୍କୁ ପଚାରିଥିଲୁ। ବିଧାୟକ କହିଥିଲେ ଯେ NGO NREGS ରୁ 10 ଲକ୍ଷର କାମ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ ସେହି ରାସ୍ତାକୁ ସମ୍ପ୍ରସାରଣ କରିବାକୁ ଯୋଜନା କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେରେଙ୍ଗା ମିରିଙ୍ଗ ଠେଙ୍ଗ ରାସ୍ତା କେବେ ସୁଧୁରୁଛି।
ସେ ରାସ୍ତାଟି ଯେତେବେଳେ ଆପଣ ମିଡ଼ିଆଙ୍କ ଠାରୁ ଆମେ ଶୁଣିବାକୁ ପାଇଲୁ, ତତ୍କ୍ଷଣାତ ମୁଁ ମଧ୍ୟ ତହସିଲଦାର, BDO, assistant engineer, JE, ସ୍ଥାନୀୟ ଜନପ୍ରତିନିଧି ଆମେ ରାସ୍ତାକୁ ଯାଇଥିଲୁ। ସେ ପ୍ରକଳ୍ପ ଆମେ MGNREGSରେ ଟେକଅପ୍ କରିବା ପାଇଁ ପ୍ରସ୍ତାବ ଦେଇଛୁ ଏବଂ ତା ସହିତ ମଧ୍ୟ ଆପଣ ଜାଣି ଖୁସି ହେବେ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏବେ ଯେତେବେଳେ ଚଳିତ ଆର୍ଥିକ ବର୍ଷରେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତି ନିର୍ବାଚନ ମଣ୍ଡଳୀକୁ 40 କିଲୋମିଟର ପଞ୍ଚାୟତ ସମିତି ରୋଡକୁ ଗ୍ରାମ ଉନ୍ନୟନ ବିଭାଗ ଟେକଅପ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ରାସ୍ତାରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସାମିଲ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛୁ ଏବଂ MGNREGS ମଧ୍ୟ 10 ଲକ୍ଷ ଟଙ୍କା ବ୍ୟୟ ବରାଦ ହେଇଛି। ଖୁବ୍ ଶୀଘ୍ର ସେ ରାସ୍ତା କାମ ହେବ। ଯେହେତୁ ବର୍ଷା ଦିନ ଥିଲା, ବର୍ଷା ଦିନ ସରିଛି ଏବଂ ସେ ଆକ୍ସନ ପ୍ଲାନ୍ ଆପ୍ରୁଭ୍ ହେଇଛି, କାମ ଯଥାଶୀଘ୍ର ଆରମ୍ଭ କରାଯିବ।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।